ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ଗ୍ରୀନ ଦହି ରୋହିମାଛ। ତ ଏଇ ରେସିପିଟା ବହୁତ ହି ଟେଷ୍ଟ ଲାଗିବ। ୟାକୁ ଆପଣମାନେ ଭାତ ସହିତ, ପଖାଳ ସହିତ ଆରାମସେ ଖାଇପାରିବେ। ଯେଉଁମାନେ ଚିକେନ୍ ଖାଉନାହାନ୍ତିନି, ସେମାନେ ବି ମଧ୍ୟ ଖାଇପାରିବେ। ଯେଉଁମାନେ ଚିକେନ୍ ମାଛ ଦୁଇ ଜଣ ଖାଉଛନ୍ତି, ସେମାନେ ବି ଏ ମାଛ ରେସିପିଟି ପୁରା ୟୁନିକ୍ ରେସିପି, ଭଲ ଭାବେ ଆକୁ ଆପଣମାନେ ଖାଇପାରିବେ। ତ ଏହାକୁ ବନେଇବା ପୂର୍ବରୁ ମୋ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତିନି, ତାହେଲେ ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆପଣମାନେ ମୋ ନୂଆ ନୂଆ ଭିଡ଼ିଓ ସବୁ ଦେଖିପାରିବେ। ତ ଏଥର ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଗ୍ରୀନ ଦହି ମାଛ ପାଇଁକି ମୁଁ ଏଠି 5 ପିସ୍ ରୋହିମାଛ ନେଇଛି। ତାପରେ ଏଇଥିରେ ହାଫ୍ ଚାମଚ ରାଗ ଲଙ୍କା ଗୁଣ୍ଡ ଦେଇଦେବା। ତାପରେ ହାଫ୍ ଚାମଚ ଲୁଣ ଦେଇକି ଆକୁ ଗୋଳେଇ ନେବା। ଏଥିରେ ଆଉ ହଳଦୀ ଦେବାନି। ଏଥିରେ ଜମା ବି ମୁଁ ହଳଦୀ ଦେବିନି। ଆପଣମାନେ ଚାହିଁଲେ ଟିକେ ହଳଦୀ ପକାଇ ପାରିବେ, କିନ୍ତୁ ମୁଁ ଏଠି ହଳଦୀ ଏଟାରେ ଦେବିନି। ତାକୁ ଗୋଳେଇ ନେବା। ମୁଁ ୟାକୁ ଭଲ ଭାବେ ଗୋଳେଇ ନେଲି, ଆକୁ ସାଇଡ଼ରେ ରଖିବା। ମସଲା ପାଇଁକି ମୁଁ ଏଠି ଗୋଟେ ବିଡ଼ା ଧନିଆ ପତ୍ରର ଅଧା ବିଡ଼ା ଧନିଆ ପତ୍ର ନେଇଛି, ଗୋଟେ ଟମାଟର ଅଧା ଟମାଟୋ କାଟିକି ନେଇଛି, 3ଟି ରସୁଣ ତାକୁ ଚୁନ ଚୁନ କରି କାଟିକି ନେଇଛି, 2ଟି କଞ୍ଚା ଲଙ୍କା ରଖିଛି। ତାପରେ ମାଛ ପାଇଁ ଗୋଟେ ମସଲା ବନେଇବା। ତା ପାଇଁକି ମୁଁ ଏଠି ସୋରିଷ ଗୋଟେ ଚାମଚ ନେଇଛି, ଅଧ ଚାମଚ ଗୋଟା ଜିରା ଆଉ ଗୋଟେ କଞ୍ଚା ଲଙ୍କା ଦେଇକି ଆକୁ ଅଳ୍ପ ଟିକେ ପାଣି ଦେଇକି ବାଟି ନେବା। ଦେଖନ୍ତୁ, ପୁରା ପ୍ଲେନ୍ କରି ବାଟି ନେଇଛି। ଆକୁ ସାଇଡ଼ରେ ରଖିବା। ତାପରେ ଗ୍ୟାସରେ ଗୋଟେ କଡ଼େଇ ବସେଇ ନେବା। କଡ଼େଇ ଆମର ଗରମ ହେଇଗଲାନି। ସେଥିରେ ସୋରିଷ ତେଲ 2 ଚାମଚ ଦେବା। ମୁଁ ଏଠି ସୋରିଷ ତେଲ 2 ଚାମଚ ନେଇଛି। ଆପଣମାନେ ଚାହିଁଲେ ରିଫାଇନ୍ ଅଏଲ୍ ନେଇପାରିବେ। ଏଥିରେ ମାଛ ଗୁଡ଼ିକ ହାଲକା ଭାଜି ନେବା। ତାପରେ ସେମ୍ କଡ଼େଇରେ ଆଉ ଗୋଟେ ଚାମଚ ଅଏଲ୍ ନେବା। ଏଠି ମୁଁ ସୋରିଷ ତେଲ ନେଇଛି। ତେଲ ବି ଆମର ଗରମ ହେଇଗଲାନି। ସେଥିରେ କଳା ଜିରା ହାଫ୍ ଚାମଚ ଦେବା। କଳା ଜିରା ଦେଲା ପରେ ଟିକେ ଭାଜି ହେଲା ପରେ, ଟିକେ ବାସ୍ନା ବାହାରିଲେ ସେଥିରେ ଯେଉଁ ରସୁଣଟା ରଖିଛି ତାକୁ ଏଇଥିରେ ଦେବା। ରସୁଣ ପକେଇକି ତାକୁ ଟିକେ ଏମିତି ତେଲରେ ଏପଟ ସେପଟ କରିନେବା। ରସୁଣ ଟିକେ ହାଲୁକା ଭାଜି ହେଲା ପରେ ସେଥିରେ ଯେଉଁ ଟମାଟୋଟା ରଖିଛି ତାକୁ ଏଇଥିରେ ଦେଇଦେବା। ଟମାଟୋ ଦେଲା ପରେ ଟିକେ ଏପଟ ସେପଟ କରିନେବା ପୁଣି। ତାପରେ ଯେଉଁ ସୋରିଷ ବଟାଟା ରଖିଛି ତାକୁ ଏଇଥିରେ ଦେଇଦେବା। ମୁଁ ସୋରିଷଟା ଛାଣିକି ଦେବି, ସେଥିପାଇଁ କି ମୁଁ ଗୋଟେ ଛଣା ସାହାଯ୍ୟରେ ଆକୁ ଏବେ ଛାଣିକି ଦେବା ସୋରିଷ ବଟାଟାକୁ। ସୋରିଷ ବଟାଟାକୁ ଏମିତି ଚାମଚରେ ଏମିତି ତଳକୁ ପଡ଼ିଯିବ ଆରାମସେ, ଆପଣମାନେ ଦେଖିପାରୁଥିବେ। ଏମିତି ପ୍ରେସ୍ କରି କରିକି ସୋରିଷ ବଟାଟାକୁ ଚାପି ଚାପିକି, ତାପରେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଟିକେ ପାଣି, ଗୋଟେ ଚାମଚ ଭଳିଆ ପାଣି ଦେଇକି ତାକୁ ଏମିତି ସବୁଗୁଡ଼ିକ ସୋରିଷକୁ ଚାପି ଚାପିକି ବାହାର କରି ତାର ଖଦଡ଼ା ଅଂଶ ଗୁଡ଼ାକ ବାହାର କରିଦେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ, ଜିରା ପାଉଡ଼ର ଆଉ ହାଫ୍ ଚାମଚ ରାଗବାଲା ଲଙ୍କା ଦେଇଛି। ଏଠି ଆମେ ହଳଦୀ ଜମା ବି ବ୍ୟବହାର କରିବୁନି, ଯେହେତୁ ଏଇଟା ଗ୍ରୀନ ଦହି ମାଛ ବନାଉଛୁ, ସେଥିପାଇଁକି ହଳଦୀ ଏଥିରେ ପଡ଼ିବନି। ତାକୁ ଟିକେ ଗୋଳେଇ ଦେବା। ପୁରା ଲୋ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ତାକୁ 5 ମିନିଟ୍ ପାଇଁକି ଛାଡ଼ିବା। ଯେତେ ପର୍ଯ୍ୟନ୍ତ ଏଇଟା ଆମର ମସଲା ଟିକେ ହେଉଛି, ଚାଲନ୍ତୁ ଆଉ ଗୋଟେ ମସଲା ବନେଇ ନେବା। ମସଲା ବନେଇବା ପାଇଁକି ମୁଁ ଏଠି ଖଟା ଦହି 2 ଚାମଚ ନେବି। ତ ଧନିଆ ପତ୍ର ରଖିଥିଲି, ତାକୁ ବି ଏଥିରେ ପକେଇକି ଦହି ସହିତ ପୁରା ଏକଦମ ସ୍ମୁଥଲି ପେଷ୍ଟ ବନେଇ ନେବା। ଆକୁ ଗୋଟେ ଚାମଚ ପାଣି ଦେଇକି ବାଟିବା। ପୁରା ଦେଖିପାରୁଥିବେ ଆପଣମାନେ, ଏମିତି ବାଟି ନେବେ। ଆକୁ ଏବେ ସେ ମସଲାଟା ବି ଆମର ହେଇ ଆସିଲାନି ପ୍ରାୟ। ଦେଖିପାରୁଥିବେ, ମସଲାଟା ବି ଆମର ହେଇଗଲାନି। ଏଇ ମସଲାରେ ଏଇ ମସଲାଟାକୁ ମିଶେଇଦେବା। ଭଲ ଭାବେ ମିକ୍ସ କରିନେଲି। ତାପରେ ଯେଉଁ ମାଛ ଭଜା ରଖିଛି, ତାକୁ ଏଇଥିରେ ଦେଇଦେବା। ମସଲା ସହିତ ମାଛକୁ ଏମିତି ଏପଟ ସେପଟ କରିକି ଭଲ ଭାବେ ମିକ୍ସ କରିନେବା। ମୁଁ ଏପଟ ସେପଟ କରିନେଲି ମାଛ। ଦେଖିପାରୁଥିବେ ଆପଣମାନେ, ତେଲ ବି ବାହାରି ଆସିଲାନି। ସେଇ ଷ୍ଟେପ୍ରେ କ'ଣ କରିବୁ, ଯେଉଁ ମସଲା ଧୁଆ ପାଣିଟା ରଖିଛୁ, ତାକୁ ଗୋଟେ କପ୍ ପାଣି ଏଇଥିରେ ଦେଇଦେବା। ତାକୁ ଟିକେ ଗୋଳେଇ ନେବା। ଆକୁ 5-10 ମିନିଟ୍ ପାଇଁକି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଘୋଡ଼େଇ ଦେବା। ମାଛକୁ ଆମର 10 ମିନିଟ୍ ହେଇଗଲାନି, ଘୋଡ଼ଣୀଟା ଖୋଲିଦେବା। ହେଇଗଲାନି ଆମର ମାଛ। ଆକୁ ଏବେ ବାଉଲରେ ବାହାର କରିନେବା। କିନ୍ତୁ ବାହାର କରିବା ପୂର୍ବରୁ କିଛି ହାଫ୍ ଚାମଚ ସୋରିଷ ତେଲ ତା ଉପରେ ଦେଇଦେବା। ଏଇଟା ମୁଁ ଦେଉଛି, କିନ୍ତୁ ଆପଣମାନେ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ କରିପାରିବେ। 2ଟା କଞ୍ଚା ଲଙ୍କାକୁ ତାକୁ ଫାଳ କରିନେଇଛି, ତାକୁ ଏଇଥିରେ ଦେଇଦେବା। ଏଥର ବାହାର କରିଦେବା ଆକୁ। ମାଛ ତ ଆପଣମାନେ କେତେ ପ୍ରକାର ଖାଇଛନ୍ତି, ଭଜା, କେତେ ପ୍ରକାର ଝୋଳ, କେତେ ପ୍ରକାର ଖାଇଛନ୍ତି। ଏମିତି ଗୋଟେ ରେସିପି ବନେଇକି ଦେଖନ୍ତୁ, ଖାଆନ୍ତୁ। ଅଧ ଥାଳିଏ ଭାତ ବଦଳରେ ଆପଣମାନେ ଦେଖିବେ, ଜାଣି ବି ପାରିବେନି ଥାଳିଏ ଭାତ କେତେବେଳେ ଖାଇଦେବେ। ତ ରେଡ଼ି ହେଇଗଲା ଆମର ଗ୍ରୀନ ଦହି ମାଛ। ଯଦି ମୋ ଏଇ ରେସିପିଟି ଭଲ ଲାଗିଛି ଆପଣମାନଙ୍କୁ, ତାହେଲେ ଘରେ ନିଶ୍ଚୟ ବନାନ୍ତୁ ଆଉ ବନେଇକି ଖାଆନ୍ତୁ। ଆଉ ଯଦି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ କେଉଁ ଜିଲ୍ଲା, କେଉଁ ଦେଶରୁ ଦେଖୁଛନ୍ତି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ।